ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ food lover Chinmayee's the great Odisha କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟେ ନେଇ ଆସିଛି। ତ ରେସିପିକୁ ଯିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଯିବା ରେସିପିକୁ। ଦେଖନ୍ତୁ, ଏଠି ମଟନ ଘୁଗୁନି ପାଇଁ ମୁଁ ନେଇଛି ମଟର ଅଛି ଏଠି 200 ଗ୍ରାମର। ଏଇଟା ପାଣିରେ ଆମକୁ ବତୁରାଇବାକୁ ପଡ଼ିବ 2ରୁ 3 ଘଣ୍ଟା। ମୁଁ ଏଟାକୁ ଗ୍ରୀନ୍ ମଟରଟା ନେଇଛି, କାହିଁକିନା ଜଲ୍ଦି ହେଇଯିବ। ତାକୁ ଟିକେ ଉଷୁମ ପାଣିରେ ପ୍ରଥମେ ଆମେ ତାକୁ ଭେଦେଇ ନେବା। ଆଉ ଏଠି ନେଇଛି ମସଲାରେ ପିଆଜ ଗୋଟେ ନେଇଛି, ରସୁଣ ଅଦା 1 ଇଞ୍ଚର, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା, ଧନିଆ ପତ୍ର। ଆଉ ଏଠି 4ରୁ 5ଟି ପିଆଜକୁ କାଟି ନେଇଛି। ରସୁଣ ମୁଁ 2ଟି ରସୁଣକୁ ଚୋପା ଛଡ଼େଇ ନେଇଛି, ବିଲାତି ଗୋଟେ କାଟି ନେଇଛି। ଆଉ ଏଠି ତେଜପତ୍ର, ଜାଇଫୁଲ, ଅଳେଇଚ ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଖଣ୍ଡେ ମୁଁ ନେଇଛି। ତ ମୁଁ ମଟରକୁ ପାଣିରେ ଭେଦେଇ ଦେଇଛି। ଏବେ ମିକ୍ସିଂ ଜାର୍ରେ ମସଲାକୁ ନେଇକି ପେଷ୍ଟ କରିନେବା। ପିଆଜ ଆଉ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ତାକୁ ଆମେ ଭଲ ଭାବେ ପେଷ୍ଟ ବନେଇ ନେବା। ମଟରକୁ ଆମେ 2ରୁ 3 ଘଣ୍ଟା ପାଇଁ ଭେଦେଇବା ପାଇଁ ଛାଡ଼ିଦେଲେ। ଏବେ ଆମେ ମିକ୍ସିଂ ଜାର୍ରେ ମସଲାକୁ ପେଷ୍ଟ ବନେଇ ନେବା ତା ଭିତରେ। ଆଉ ମଟନକୁ ଆମେ 500 ଗ୍ରାମର ମଟନ ଅଛି, ମଟନକୁ ଆମେ ମାରିନେଟ୍ କରିନେବା। ଏଇଠି ଆମର ମସଲା ତ ପେଷ୍ଟ ହେଇସାରିଛି, ମଟନ୍ ବି ମ୍ୟାରିନେଟ୍ ହେଇକି ରହିଥିଲା ଆଉ ମଟର ବି ତ ଆମର ସିଝା ହେଇକି ରହିଛି। ଏବେ ଆମେ କରେଇ ବସେଇ ନେଇଛୁ। ମୁଁ ନେଇଛି ସୋରିଷ ତେଲ ନେଇଛି, ଏଇଟା 50 ଗ୍ରାମରୁ ଟିକେ ଅଧିକ ଅଛି। ତେଲ ଟିକେ ଗରମ ହେଲା ପରେ ଆମେ ଚିନି, ମୁଁ ଏଠି 1 ଚାମଚ ନେଇଛି ଚିନି, ମୁଁ ମଝିରେ ପକାଇ ନେଉଛି। ଚିନିଟା ମେଲ୍ଟ ହେଲେ ଆମେ ଶୁଖିଲା ମସଲା ଆଉ ପିଆଜ ପକାଇ ନେବା। ଏଠି ଚିନିଟା ମେଲ୍ଟ ହେଇ ଆସିଲାଣି, ତେଣୁ ମୁଁ ଶୁଖିଲା ମସଲା ପକାଇ ନେଉଛି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଲାଣି, ତେଣୁ ଏବେ ଆମେ ପିଆଜକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଚିନିରେ ଫେଣ ଆସିଗଲାଣି। ଏବେ ଆମେ ପିଆଜକୁ କାଟି ରଖିଥିବା ପିଆଜକୁ ପକାଇ ନେବା। ଆଉ ଯେଉଁ କାଟି ରଖିଥିଲି ଗୋଟେ ବିଲାତିକୁ ମଧ୍ୟ କାଟି ନେବି, ପକାଇ ନେଉଛି। ତାକୁ ଭଲ ଭାବେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ବିଲାତିଟା ପିଆଜ ସହିତ ମଧ୍ୟ ଭାଜି ହେଇଯିବ ଆଉ ନରମ ମଧ୍ୟ ହେଇଯିବ। ତାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଏଠି ମୁଁ ହାଫ୍ ଚାମଚ ଲୁଣ ନେଉଛି, କାହିଁକିନା ଲୁଣ ଆମର ମଟର ସିଝେଇଲା ବେଳେ ଆମେ ପକାଇଥିଲୁ, ପୁଣି ମଟନରେ ମାରିନେଟ୍ କଲାବେଳେ ପକାଇଥିଲୁ। ଆଉ ହଳଦୀ ମଧ୍ୟ ହାଫ୍ ଚାମଚ ନେଉଛି। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଏଠି ମୁଁ 1 ଚାମଚ ନେଇଯାଉଛି କଲର୍ ପାଇଁ। ଆକୁ ଆମେ ମସଲାକୁ ଭଲ ଭାବେ କଷି ନେବା। ଆଉ ମୁଁ ଏଠି ମିଟ୍ ମସଲା, ଦେଖନ୍ତୁ, ଏଇ ଯେଉଁ ମଟନ୍ ମସଲା, ମିଟ୍ ମସଲାଟା ରୁଚିର, ମୁଁ ଏଠି 1 ଚାମଚ ନେଇଛି। ତାପରେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ମସଲାଟା କଷି ହେଇଗଲାଣି, ସାଇଡ଼ରେ ସାଇଡ଼ରେ ତେଲ ବାହାରି ପଡ଼ିଲାଣି। ତେଣୁ ଏବେ ଆମେ ମଟନକୁ ପକାଇ ନେବା। ଯେଉଁ ମାରିନେଟ୍ କରିକି ରଖିଥିଲି ମଟନକୁ ପକାଇ ନେଉଛି। ଏଠି ଆମେ ମଟନକୁ ଭଲ ଭାବେ ଗୋଳେଇ ନେବା।
ମସଲା ଆଉ ମଟନ୍ ପୁରାପୁରି ମିଶିଯିବ। ଆକୁ ଆମେ ଘୋଡ଼ଣୀ ଘୋଡ଼େଇ ନେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ମସଲା ଆଉ ମଟନ୍ ଭଲ ଭାବେ ମିଶିଯିବ ଆଉ ତା ସହିତ ମଟନ୍ ବି ଟିକେ ସିଝିଯିବ। ଚୁଲିର ଜାଳ ମୁଁ ପୁରା କମେଇ ଦେଇଛି, ଦେଖନ୍ତୁ। ଏଠି ଆମର ମଟନ୍ଟା କଷି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ମଟରକୁ ଦେଇଦେବା। ମଟନ୍ଟା ଭଲ ଭାବେ କଷିବା ପାଇଁ ମୋତେ 20ରୁ 25 ମିନିଟ୍ ଲାଗିଲା। ତ ମଟନ୍ କେତେ କ'ଣ କେମିତି ମଟନ୍ ନେଇକି ଟାଇମ୍ଟା ନେବେ। ମୁଁ ଯେହେତୁ ଚୁଲିରେ କଷୁଛି, ସେଥିପାଇଁ ମୋତେ 20ରୁ 25 ମିନିଟ୍ ଲାଗିଲା। ଏବେ ଆମେ ମଟରକୁ ପକାଇ ନେବା। ସିଝେଇ ରଖିଥିବା ମଟରକୁ ପକାଇ ନେଉଛି। ଭଲ ଭାବେ ଗୋଳେଇ ନେବା। ଏଥିରେ ମୁଁ 2 କପ୍ ପାଖାପାଖି ପାଣି ଦେଇ ଦେଉଛି। ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଗରମ ମସଲା, ଧନିଆ ପତ୍ର ପକାଇ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି। ଏବେ ଆମେ ଗରମ ମସଲା, ମୁଁ ଗରମ ମସଲା ହାଫ୍ ଚାମଚ ନେଇଛି ଆଉ ଧନିଆ ପତ୍ର ପକାଇ ଗୋଳେଇ ନେବା। ତାକୁ ଟିକେ ଘୋଡ଼ଣା ଘୋଡ଼େଇ ନେବା, ଗରମ ମସଲାର ସ୍ମେଲଟା ନ ଯିବା ପାଇଁ। ଆମର ପ୍ରସ୍ତୁତ ହେଇଯାଇଛି ମଟନ ଘୁଗୁନି। ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆ ଉପରେ ଆଉ କିଛି ଧନିଆ ପତ୍ର ଗାର୍ନିସିଂ କରିନେବା।